ଯେଉଁମାନେ 24 ବର୍ଷ ଏ ରାଜ୍ୟକୁ ଶାସନ କଲେ, ଶାସନ ଦାୟିତ୍ୱରେ ରହିଲେ ଏବଂ କିଭଳି ଭାବରେ ଶାସନ କରୁଥିଲେ, କେଉଁ ମାନସିକତାରେ ଶାସନ କରୁଥିଲେ, ତାହା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗୋଟେ ପ୍ରସଙ୍ଗ ଉତ୍ଥାପନ କଲେ ଏବଂ ଓଡ଼ିଶାର ଶିକ୍ଷାବିତମାନଙ୍କ ପାଇଁ, ବୁଦ୍ଧିଜୀବୀମାନଙ୍କ ପାଇଁ ଗୋଟେ ବିତର୍କ କରିବା ପାଇଁ ଆହ୍ୱାନ ଦେଲେ ଏବଂ ତାହାକୁ ସେ ତାଙ୍କର ବ୍ୟକ୍ତିଗତ ମତ ଏବଂ ୟା ଉପରେ ବିତର୍କ ହେବା କଥା କହିଲେ। ନିଶ୍ଚିତ ଭାବରେ ଯେଉଁମାନେ 200 ବର୍ଷ ଭାରତବର୍ଷକୁ ଶାସନ କଲେ ଏବଂ ଯେଉଁ ରେଭେନ୍ସାଙ୍କର ବିଷୟରେ, ରେଭେନ୍ସାଙ୍କ ନାଁରେ ଯେଉଁ କଲେଜ କଥା କହିଲେ, ସେ ରେଭେନ୍ସାଙ୍କର ଓଡ଼ିଶା ପ୍ରତି ଭୂମିକା କ'ଣ ଥିଲା, ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ମାନସିକତା କ'ଣ ଥିଲା, ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ମତମନ୍ତବ୍ୟ କ'ଣ ଥିଲା, ସେ ବିଷୟରେ ତର୍କ ବିତର୍କ ଆଲୋଚନା ହେବା କଥା। ଏବଂ ଜଣେ ଇଂରେଜ ଶାସନ ସମୟରେ ଯିଏ ଇଂରେଜ ଶାସନର ଦାୟିତ୍ୱରେ ଥିଲେ ଅଫିସର, ତାଙ୍କ ନାଁରେ କଟକ ଭଳିଆ ଗୋଟେ ଐତିହ୍ୟ ସମ୍ପନ୍ନ ସହରରେ ଓଡ଼ିଶାର ଗୋଟିଏ ପ୍ରମୁଖ ମହାବିଦ୍ୟାଳୟର ୟୁନିଭର୍ସିଟିର ନାଁ ତା ନାଁରେ ନାମିତ ହେବା କଥା କି ନୁହେଁ, ତାହା ବିତର୍କର ବିଷୟ କହିଥିଲେ। ଏ ବିତର୍କ ହେଲେ ବାସ୍ତବରେ ମାନସିକତା ଜଣାପଡ଼ିବ, କିଏ କେଉଁ ମାନସିକତାରେ ଅଛି। ଇଂରେଜ ଚାଲିଗଲେ, କିନ୍ତୁ ଇଂରେଜମାନଙ୍କର ଗୋଲାମୀର ମାନସିକତାରେ ଆଜି କିଏ ଅଛି ତାହା ସ୍ପଷ୍ଟ ହେବ। ଏବଂ ଯାହାଙ୍କ ନାଁ ରେଭେନ୍ସା, ସିଏ ଯେଉଁ ଓଡ଼ିଆମାନଙ୍କୁ ଆଳସ୍ୟ ଉଦାସୀନ କହିଥିଲେ, କ'ଣ କ'ଣ କହିଥିଲେ ତା ବିଷୟରେ ଅନେକ ବୁଦ୍ଧିଜୀବୀ ଅନେକ ଲେଖ ମଧ୍ୟ କରିଛନ୍ତି, ତା ବିଷୟରେ ବିତର୍କ ହେବା କଥା। ଏବଂ ଯେଉଁମାନେ ଆଜି ଇଏ କଥା ଉଠାଉଛନ୍ତି ତାଙ୍କର ମାନସିକତା ମଧ୍ୟ ସ୍ପଷ୍ଟ ହେଇଯିବା କଥା। ଗୋଟିଏ ପଟେ ଗତକାଲି ଓଡ଼ିଆ ଅସ୍ମିତାର କଥା କହୁଥିଲେ, କ'ଣ ଓଡ଼ିଶାରେ ଏଭଳିଆ ବରପୁତ୍ର ନାହାନ୍ତି? କ'ଣ ଓଡ଼ିଶାରେ ଇଏ ଐତିହ୍ୟ ସମ୍ପନ୍ନ, ଇଏ ବୀର ମାଟି, ଇଏ ଓଡ଼ିଶାରେ ଏଭଳି କୌଣସି ବରପୁତ୍ର ନାହାନ୍ତି ଯାହାଙ୍କ ନାଁରେ ସେ କଲେଜ ହେଇପାରିବ, ଯାହାଙ୍କ ନାଁରେ ସେ ୟୁନିଭର୍ସିଟି ହେଇପାରିବ? କ'ଣ ପାଇଁ ଜଣେ ବିଦେଶୀ ଶାସକ ଯିଏ ଓଡ଼ିଆମାନଙ୍କୁ କିଭଳି ଭାବରେ ତୁଚ୍ଛ ଦେଖୁଥିଲେ ତାଙ୍କ ନାଁରେ କ'ଣ ପାଇଁ ରହିବ? ଇଏ ବିତର୍କର ବିଷୟ। ଇଏ ବିତର୍କ ହେଲେ ହିଁ ବାସ୍ତବରେ କିଏ କେଉଁ ମାନସିକତାରେ ଅଛି ଓଡ଼ିଶାବାସୀଙ୍କ ସାମ୍ନାରେ ଆଉ ଟିକେ ସ୍ପଷ୍ଟ ହେବ।